Hey guys, good morning, welcome to our new vlog. ଅବିକା ବାଜିଛି, ଦେଖି ଦେଖନ୍ତୁ କେତେଟା ବାଜିଛି, 3:30 ବାଜିଛି। ମୋର ସବୁ କାମ ଅବିକା ସରିଲାଣି, ଗାଧୁଆ ପାଧୁଆ ସବୁ କାମ ସରିଲାଣି। ଆଉ ଗୁଡ଼ିଆ ବାପା ବି ଶୋଇଛନ୍ତି, ଆଉ ସମସ୍ତେ ଶୋଇଛନ୍ତି। ମମି ଆଉ ମୁଁ ଆମେ ଖାଲି ଉଠିଛୁ, ଡଙ୍ଗା ଭସେଇବାକୁ ଯିବୁ। ଅବିକା ଯାଉଛି ମୁଁ ମୁର୍ଜ ଫୁଜ ପକେଇଦେବି, କାରଣ ଗ୍ରହଣ ଲାଗୁଛି ନା, ସେଥିପାଇଁ। ଆଉ ଆଜି ଲାଷ୍ଟ ପଞ୍ଚୁକ, ଆଉ ଆପଣଙ୍କୁ ବି ନିମନ୍ତ୍ରଣ ରହିଛି, ଆସିବେ ବାଲିଯାତ୍ରା ବୁଲିବେ। ସବୁ ମାନେ ବାଲିଯାତ୍ରା ହୁଏ 2 ବର୍ଷ ପରେ ହେଇଛି, ସମସ୍ତଙ୍କୁ ନିମନ୍ତ୍ରଣ ରହିଛି, ଆସିବେ। ଆଉ ମୁଁ ଯାଏ ଜଲ୍ଦି ଜଲ୍ଦି ପକେଇ ଦିଏ, ପୁଣି ଲେଟ୍ ଯଦି ହେଇଯିବ ପୁଣି ଚନ୍ଦ୍ରଗ୍ରହଣ ହେଇଯିବ, ପୁଣି ପକେଇବ କିଏ? ତ ମୁଁ ଜଲ୍ଦି ଜଲ୍ଦି ଯାଉଛି, ପକେଇ ଦିଏ, ପୂଜା ସାରିଦେବା। ତା ପୁଣି ଆପଣଙ୍କୁ ପୁଣି ଆଗକୁ କ'ଣ ହେଉଛି ଭିଡ଼ିଓ କଣ୍ଟିନ୍ୟୁ କରି ଜଣାଉଛି।
Guys, good morning. Welcome to our new vlog. Gugu mummy, welcome to our new vlog କହିଦେଇଥିବେ ବୋଧେ। ଆଉ ଆଜି ତ କାର୍ତ୍ତିକ ପୂର୍ଣ୍ଣିମା, ଆଜି ହେଉଛି ବାର ହେଉଛି ମଙ୍ଗଳବାର। ଗାଧେଇ ପାଧେଇ ରାତି 3:30ରୁ ଗୁଗୁ ମମି 3ଟାରୁ ଉଠିଲେଣି, ମୋତେ 3:30ରୁ ଉଠଉଛନ୍ତି ଗାଧେଇବା ପାଇଁ ଡଙ୍ଗା ଭସା ଯିବାକୁ। ଫାଇନାଲି ମୁଁ ଆଜ୍ଞା ଉଠି, ନିଦ ମାନେ ଆଖିରେ ଆଖିଏ ନିଦ ଅଛି। କାଲି ଖାଇଥିଲି ନିଦ ମେଡ଼ିସିନ ଖାଇକି ଶୋଇଥିଲି, ଆଖିରେ ଆଖିଏ ନିଦ ଅଛି, ତଥାପି ସେଥିରେ ବି ଏଇ ଥଣ୍ଡା ପାଗରେ ଗାଧେଇ ହୁଡ଼ି ଗଳେଇ ଦେଇଛି। 5ଟା ବାଜିବାକୁ 15 ମିନିଟ୍। ଚାଲୁ ଏକା ଡଙ୍ଗା ଭସିବାକୁ, ଚାଲନ୍ତୁ ଦେଖାଉଛି ଡଙ୍ଗା କେମିତି ଭସା ହେଉଛି। ଆପଣମାନେ ଡଙ୍ଗା ଭସେଇଛନ୍ତି ନା ନାହିଁ ଆମକୁ କମେଣ୍ଟ କରି ଜଣାନ୍ତୁ। ଆଉ ଏତେ ପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନା, ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦିଅନ୍ତୁ, ବେଲ୍ ଆଇକନ୍କୁ ଦବେଇ ଦେଇକି ଆପଣ ମୋର ନୋଟିଫିକେସନ୍ ଯିବ, ଡେଲି ଭିଡ଼ିଓ ଦେଖିବେ। ଆଉ ଗୁଗୁ ଦେଖନ୍ତୁ ଆଜ୍ଞା ଶୋଇଛି, ଗୁଗୁ ବି ନେଇକି ଯିବା, କାହିଁକିନା ଗୁଗୁ ବି ଡଙ୍ଗା ଭସେଇବ ନା। କରୋନା ବେଳେ ତ 2 ବର୍ଷ ଭସେଇ ନାହିଁ, 2 ବର୍ଷ କ'ଣ ସେ ବର୍ଷେ ହବ ଆସିଛି ଦୁନିଆକୁ, ଆଉ ଗୋଟେ ବର୍ଷ ତ ଆମେ ବି ଭସେଇନୁ, ସେଥିପାଇଁ ଏଥର ଭସା ହବ। ଚାଲନ୍ତୁ ଆଜ୍ଞା ଯିବା ଡଙ୍ଗା ଭସେଇବାକୁ।
ये बड़ी अच्छी बात कही आप।
ଆମେ ଆଜ୍ଞା ବାହାରି ଯାଇଛୁ ଡଙ୍ଗା ଭସିବା ପାଇଁ। କେତେ ଭିଡ଼ ବନ୍ଧ ଉପରେ, ଜୀବନରେ ଏତେ ଭିଡ଼ କେବେ ରାତି 4ଟା 5ଟାରୁ ହେଇନଥିବ। ଯେହେତୁ ଗ୍ରହଣ ଲାଗିଯିବ ସେଥିପାଇଁ ଏକାଥରେ ସମସ୍ତେ ଯାଉଛନ୍ତି ଭସିବାକୁ, ତା ଭିତରେ ଆମେ ବି ଅଛୁ। ଗୁଗୁ ଆଉଛି ଚିକୁଲିକୁଙ୍କ ଅଟୋରେ, ଆଉ ଗୁଗୁର ମମିର ମୋର ଯାଉଛୁ। ମମି ବାବା ଭସେଇକି ତ ଆଇଲେଣି, ଭାଇ ଆଗରେ ଯାଉଛି, ଆମେ ଖାଲି ଭସେଇ ଦେଲେ ପୁଣ୍ୟଟା କମେଇଦବା। ଆଉ 3 କୋଟି ଟଙ୍କାର ପୁଣ୍ୟ। ଏଥର ଆମେ ଚାଲୁ ଡଙ୍ଗା ଭସେଇଲା ବେଳେ ଦେଖେଇବୁ। ରାତି ତ ହେଇଛି, ଏତେ ଭିଡ଼ିଓ ଦେଖେଇ ହବନି, ତଥାପି ଯେତିକି ହବ ଦେଖେଇଦବା। ଆଉ ପ୍ରେମରେ ମୋର ମଣି ଜାନା ଯିବୁ ତୋ ପାଇଁ ମାମୁନି ଥେଇ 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 ଥେଇ। ସେଇ ଆମର ଯୋଉ ବାଲ୍ୟ ଭସା ହେଇଥିଲା, କିନ୍ତୁ ବଢିଆ ଜାଗାଟା, ଯୋଉଠି ଛଟ୍ ପୂଜା ହେଇଥିଲା ସେଇଠି ବଢିଆ ସେ ଭସେଇ ପାରିବ, ସେଇଠି ଭସେଇବା। ଗଡ଼। ଆମେ ଆସି ଫାଇନାଲି ନଈକୂଳରେ ଆସି ପହଞ୍ଚି ଯାଇଛୁ। ଏଇଠୁ ଚିକି ଲୋକ ବି ଆସି ଯାଇଛନ୍ତି ସମସ୍ତେ, ଆଉ ଏଇଠି ଗୁଗୁ ବି ଅଛି, ସବୁ ଆସିଗଲେଣି। ଚାଲନ୍ତୁ ଏଥର ଜଲ୍ଦି, ଗ୍ରହଣ ଲାଗିଯିବ ନହେଲେ।
ହଁ, ଜଲ୍ଦି ଜଲ୍ଦି।
ହେଲା। ଭାଇ ବି ଦେଖନ୍ତୁ ଆଗରେ ଯାଉଛି।
ଛୋଟ ଆଣିବା କଥା ନା।
ଗୁଗୁ, ଏଇଠି ଗୁଗୁ ଦେଖନ୍ତୁ, ଗୁଗୁ।
ଏଇ ଦେଖ, ଏଇ ଦେଖ, ଦେଖ, ଦେଖ।
ଗୁଗୁ।
ଖଣ୍ଡ ଖଣ୍ଡ କରୁଛ କିରେ?
ଆସୁନୁ। କୁଆଡେ ଗଲେ?
ଭିଡ଼ିଓରେ ଫଟୋ ହେଇଯିବ ଜାଣିଛ।
ନନା ଏଇଟା ଧରିବେ ନା କଣ? ନନା ଗଲା କୁଆଡେ? ନନା ଲାଇଟ୍ ନାହିଁ ତ କୁଆଡେ? ନନା ଗଲେ କୁଆଡେ?
ଦେଖିଲେ ତ, ଏତେ ଭିଡ଼ ଭିତରେ ଆମେ ପଶିକି ଡଙ୍ଗା ଭସେଇ ପଳେଇ ଆଇଲୁଣି। ମାନେ ଡଙ୍ଗା ବସିବା ପାଇଁ ଯୋଉ ଟିକେ ଫାଙ୍କା ଫାଙ୍କା ଜାଗା ଥିଲା, ଆମ ନଈ କୂଳରେ ଭସଉଥିଲୁ ଆଉ ମହାନଦୀରେ। ଆଉ କିନ୍ତୁ ଦେଖିଲେ ତ ବାଟରେ କେତେ ଲୋକ। ଲୋକମାନେ ଆଜି 5ଟା 5:30 ଭୋରୁ ଖାଇବା ପାଇଁ ଯାହା ହଉଛନ୍ତି, ରଙ୍କ ରଙ୍କ ହଉଛନ୍ତି। ଗୁପଚୁପ ଦହିବରା ଗିଳି ଯାଉଛନ୍ତି ପୁରା, ଯେମିତି ଆଉ ଖାଇପାରିବେନି ଆଉ କେବେ। ଆଉ ଅଇକା ଆମେ ଯାଉଛୁ, ଟିକେ ଯାଉଛୁ ଗଡ଼ଗଡ଼ିଆରେ, ଗୁଡ଼ଗୁଡ଼ିଆ କହିଦେଇଥାନ୍ତି, ଗଡ଼ଗଡ଼ିଆରେ ଟିକେ ଗୁଗୁ ମମିକି ଆଉ ଗୁଗୁ ଟିକେ ବୁଲେଇ ଦିଏ, ତାପରେ ଘରକୁ ପଳେଇବା। ଆଉ ଚାଲନ୍ତୁ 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 ଚାଲନ୍ତୁ। ଡଙ୍ଗା ବସେଇ ସାରିଲେଣି? ବସେଇ ନାହାନ୍ତି ନା? ପାପି ଆପଣମାନେ। ମୁଁ ଯାଉଛି। ମନ୍ଦିର ବନ୍ଦ କରିସାରିଲେ।
ପଡ଼ ପଡ଼ ଇଏ ହେଇଗଲାଣି ଆଉ।
ଭିଡ଼ ଦେଖ, ଭିଡ଼ ଭିଡ଼ ଭିଡ଼। ଖାଇଦିଅ ବେ, ଗୁପଚୁପ ଖାଇଦେଇ ଶୋଇପଡ଼ିବ।
ସକାଳୁ ସକାଳୁ ମାନେ
ଆମେ ଆଇକା ଦେଖନ୍ତୁ ବାଲିଯାତ୍ରା ଆସିକି ଏଣ୍ଟ୍ରି କରିଦେଇଛୁ ବାଲିଯାତ୍ରା।
ବୁଲିବ ଗୁଡ଼ିଆ, ସେଥିରେ ବସିବ, ଏଇଥିରେ ବସିବ ସିଏ। ଏରୋପ୍ଲେନରେ ବସିବ, ଏରୋପ୍ଲେନ, ଏରୋପ୍ଲେନରେ ବସିବ। ଦେଖନ୍ତି, ଯାଉଛି ଅଟୋ ଗଲା। ଅଟୋ, ଅଟୋ ପାଖି, ଅଟୋ, ଅଟୋ ଏଇଲେ ଅଟୋ ଯାଇଛି, ଅଟୋ ଏଇଠି ଗଲା, ଏଇଠି ଅଟୋ, ଅଟୋ ଏଇଠି ବି ଗଲା, ଗଲା ଅଟୋ ଗଲା। ଗଛ ବି ଗୋଟେ କରିଦେଇଛନ୍ତି ନା? ଏଇଲୋ, ଏଇଠି ଗୋଲା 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 ଦେଖିଛ କେତେ ଗୋଲା। ଅଟୋ, ଅଟୋରେ ଟିକେ ବସିବ। ବନ୍ଧା ହେଇଥିଲା।
ହେ ଗାଇଜ, ଆମେ ଆସିକି ଏକା ଗଡ଼ଗଡ଼ିଆରେ। ଆସ ଆସ ଆସ, ଦେଖିକି ଆସ। ଘୋଡ଼ା ଯୋଉ ବୁଲୁନାହିଁ, ଗୋଟେ ରାଇଡକୁ 100 ଟଙ୍କା। ମାନେ ଅତି କମରେ 100 କିଲୋମିଟର, 100 ମିଟର ଖଣ୍ଡେ ନେଇଯିବ ଆପଣଙ୍କୁ। 100 ମିଟର କି 50 ମିଟର ନେଇଯିବ ହେଲା। କହୁଛି 100 ଟଙ୍କା ନେବି। କ'ଣ କହିବ କୁହ? ଟିକେ ନା ବୁଲିଦେଲୁ, ଆଜ୍ଞା ଯିବା ଘରକୁ ପଳେଇବା। ଭିଡ଼ିଓ ଏଡ଼ିଟିଂ କରିବାର ଅଛି ନା।
ମରାମତି ହେଇଛି, ବଢିଆ ନା।
ଲାଇଟ୍ ବଢ଼ିଆ ଜଳୁଛି ରାତିରେ।